ଆଜି ଆମେ କଥା ହେବା ବହୁତ ଅଧିକା ସିରିୟସ୍ ଟପିକ୍ ବିଷୟରେ। ଏହି ଟପିକ୍ କେତେ ଅଧିକା ସିରିୟସ୍ ସେତେବେଳେ ଜାଣିବ ଯେବେ ତୁମ ସହ ହେବ, ସେତେବେଳେ ରିଏଲାଇଜ୍ ହେବ ଯେ ଏହି ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ସହ। ଆଉ ଯଦି ତୁମ ସହ ଏମିତି ହୋଇଛି ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେଥିରୁ କେମିତି ବଞ୍ଚିବେ, ସବୁ କିଛି ଜାଣିପାରିବେ। ଯଦି ତୁମ ସହ ଏମିତି ହୁଏ ତ କିମ୍ବା ହେଉଛି ତ କ'ଣ କରିବେ? ମୁଁ ତ କହିବି, ଭଗବାନ ନ କରନ୍ତୁ ତୁମ ସହ ଏମିତି କେବେ ବି ନ ହଉ। ଯଦି ହେଲା ତ କ'ଣ କରିବେ ଆଉ କେମିତି ବଞ୍ଚିବେ, ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଆଉ ହଁ, ଏହି ଭିଡ଼ିଓ ସେହିମାନେ ଦେଖନ୍ତୁ ଯାହାର ବୟସ 18 ବର୍ଷରୁ ଅଧିକା, ନହେଲେ ଭାଇ ବିଲକୁଲ ଦେଖନ୍ତୁ ନାହିଁ। କାହିଁକି ନା ଏହି ଭିଡ଼ିଓ ଖାସ୍ ସେହିମାନଙ୍କ ପାଇଁ ଯେଉଁମାନେ 18 ବର୍ଷରୁ ଅଧିକା ଆଉ ଏମିତି ଭୁଲ କରିଦିଅନ୍ତି ଯାହାକି ସେମାନେ ଜାଣିନଥାନ୍ତି। ଏହି ଟପିକ୍ ବନେଇବାର ରିଜିନ୍ ଏହା କି ଇନଷ୍ଟାଗ୍ରାମରେ ରିସେଣ୍ଟଲି ବହୁତ ସାରା କମେଣ୍ଟ ଆସେ ଯେ ଭାଇ, ମୋ ବୟଫ୍ରେଣ୍ଡ ମୋର ୱିଦାଉଟ୍ ଡ୍ରେସ୍ ଭିଡ଼ିଓ କଲ୍ରେ ଦେଖିବା ପାଇଁ ଚାହାନ୍ତି, ଫଟୋ ମାଗୁଛନ୍ତି, ମୁଁ କ'ଣ କରିବି? ଇନଷ୍ଟାଗ୍ରାମରେ ବେସିକାଲି ବହୁତ ସାରା ମେସେଜ୍ ଆସେ ଯେ ଭାଇ, ମୋର ବୟଫ୍ରେଣ୍ଡ ମୋତେ ୱିଦାଉଟ୍ ଡ୍ରେସ୍ ପିକ୍ ମାଗୁଛନ୍ତି, ଭିଡ଼ିଓ କଲ୍ରେ କଥା ହେବା ପାଇଁ ୱିଦାଉଟ୍ ଡ୍ରେସ୍ ବାଲା ଭିଡ଼ିଓ କଲ୍, ତ ମୁଁ କ'ଣ କରିବି, ଦେଖିବା ଜରୁରୀ? ଆଉ ସେ ମୋତେ ବ୍ଲାକମେଲ୍ ବି କରୁଛନ୍ତି ଆଉ ମୋତେ କହୁଛନ୍ତି, ତୁ ଯଦି ମୋତେ ଦେଖେଇବୁ ତ ୱିଦାଉଟ୍ ଡ୍ରେସ୍ ବାଲା ପିକ୍ ଭିଡ଼ିଓ କଲ୍, ମୁଁ ଜାଣିବି ତୁ ଟ୍ରୁ ଲଭ୍ କରୁଛୁ, ନହେଲେ ନାହିଁ। ଭାଇ, ଏମିତି ଭାବରେ ବ୍ଲାକମେଲ୍ କରୁଛି, ମୁଁ କ'ଣ କରିବି? ମୁଁ ତାଙ୍କୁ ବହୁତ ଅଧିକା ଭଲ ପାଉଛି ଆଉ ମୋତେ ଧୋକା ଦେବେନି ତ? ମୁଁ ଯଦି ନ ଦେଖିବି ଏମିତି ହେବ, ସେମିତି ହେବ, ଯାହାକି ବହୁତ ସାରା ଭୁଲ କରିଦିଅନ୍ତି। ତ ଏହି କେସ୍ରେ ତୁମେ କ'ଣ କରିବା ଦରକାର, ତ ଜାଣିବା ପାଇଁ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଏମିତି ପ୍ରୋବ୍ଲେମ୍ ଆଜିକା ଡେଟ୍ରେ ବହୁତ ସାରା ହେଉଛି। ବେସିକାଲି ଲକଡାଉନ୍ ହେଲା ପରେ ମିଟ୍ ତ କରିପାରୁନାହାନ୍ତି, ଏମିତି କରିକି ବ୍ଲାକମେଲ୍ କରୁଛନ୍ତି ଆଉ ବହୁତ ସାରା ପ୍ରୋବ୍ଲେମ୍ ଝିଅମାନେ ହିଁ ଫେସ୍ କରୁଛନ୍ତି। ଆଉ ବହୁତ ସାରା ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ଆସୁଛି ଆଉ ଶେଷରେ ଧୋକା ଦେଇ ଚାଲିଯାଆନ୍ତି। ତ କ'ଣ କରିବା ଦରକାର? ଯଦି ତୁମ ସହିତ ଏମିତି ହେଉଛି ତ କ'ଣ କରିବେ? କାହିଁକିନା ମୋତେ କଲ୍ରେ ବି ଏମିତି ବହୁତ ସାରା ପ୍ରଶ୍ନ ପଚାରନ୍ତି। କ'ଣ ପାଇଁ ନା ଏମିତି କାଲି ବି ମୋତେ ଗୋଟେ କଲ୍ ଆସିଥିଲା, ଭାଇ, ମୋର ଏମିତି ପ୍ରୋବ୍ଲେମ୍, ମୋ ବୟଫ୍ରେଣ୍ଡ ଏମିତି କହୁଛି, ସେମିତି କହୁଛି, ମୁଁ କ'ଣ କରିବି, ମୋତେ ଡର ଲାଗୁଛି। ତ ସେଥିପାଇଁ ଭିଡ଼ିଓ ସେହିମାନଙ୍କ ପାଇଁ। ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କରିବେ, କ'ଣ ନ କରିବେ, କେମିତି କରିବେ, ସବୁ କିଛି କହିବି ଆଉ ରିଲେସନସିପ୍କୁ କେମିତି ଷ୍ଟ୍ରଙ୍ଗ କରିକି ରଖିବେ ଆଉ ଜାଣିପାରିବ ତୁମକୁ କ'ଣ କରିବା ଦରକାର। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ଏମିତି ଭିଡ଼ିଓ ମୁଁ ବହୁତ ସାରା ଆଣିବି। ଆଉ ହଁ, ଭିଡ଼ିଓ ଶେଷରେ ସରପ୍ରାଇଜ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତ ସେଥିପାଇଁ ତିନୋଟି ପ୍ରଶ୍ନ ଜାଣିବା। ଯଦି ମୋ ବୟଫ୍ରେଣ୍ଡ ମୋର ୱିଦାଉଟ୍ ପିକ୍ ମାଗୁଛନ୍ତି କିମ୍ବା ଅନଲାଇନ୍ରେ ଭିଡ଼ିଓ କଲ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସେଣ୍ଡ କରିବା ଦରକାର ନା ନାହିଁ? ତ ସେକେଣ୍ଡ କ୍ୱେଶ୍ଚିନ୍ ଯାହା ପଚାରନ୍ତି, ଯଦି ମୁଁ ମୋ ବୟଫ୍ରେଣ୍ଡକୁ ୱିଦାଉଟ୍ ଡ୍ରେସ୍ ବାଲା ପିକ୍ ଦେବି, କେଉଁ କେଉଁ ପ୍ରତି ଧ୍ୟାନ ଦେବି? ଆଉ ଯଦି ସେ ବାଧ୍ୟ କରନ୍ତି ତ କ'ଣ କରିବି, କ'ଣ ନାହିଁ? ଭାଇ, ମୋର ପ୍ରକୃତ ପ୍ରେମ, ମୁଁ କ'ଣ କରିବି? ତ ମୁଁ ଏହି କେସ୍ରେ କହିବି, ଯଦି ମିଆଁ ବିବି ରାଜି ତ ଭାଇ ମୁଁ କିଏ ତୁମକୁ ମନା କରିବାକୁ? ଆଉ କୁହନ୍ତି, ଭାଇ, ଆମର ପ୍ୟାର, ଭାଇ, ଆମ ଇଚ୍ଛା, ଆମ ପ୍ୟାର, ତ ତୁମେ କିଏ ମନା କରିବାକୁ? ତଥାପି ମୁଁ କହିବି କ'ଣ କରିବେ, କ'ଣ ନାହିଁ ଭିଡ଼ିଓ ଶେଷରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ପ୍ରଶ୍ନ ପଚାରନ୍ତି, ଯଦି ଆମେ ଭୁଲ କରିଦେଲୁ ତ ଆମେ ୱିଦାଉଟ୍ ଡ୍ରେସ୍ ବାଲା ପିକ୍ ସେଣ୍ଡ କରିଦେଲୁ ତ ତାପରେ କ'ଣ କରିବା? ମାନେ ତୁମେ ସେଣ୍ଡ କରିଦେଲ ଜୋସ୍ରେ, ତ ସାମ୍ନା ବାଲା ତୁମକୁ ବ୍ଲାକମେଲ୍ କରୁଛି, ତାପରେ ତ ତୁମେ କ'ଣ କରିବା ଦରକାର? ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଏହି ପ୍ରଶ୍ନ ବହୁତ ଜଣ ପଚାରନ୍ତି ଆଜିକା ଡେଟ୍ରେ ମୋତେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଲାଇକ୍ ଗୋଟେ ଗୋଟେ କରି ସାରି ଚାଲ। ପ୍ରଥମେ ଯାହା ଆସୁଛି, କ'ଣ ଆମେ ସେଣ୍ଡ କରିବା ଦରକାର ୱିଦାଉଟ୍ ଡ୍ରେସ୍ ବାଲା ପିକ୍, ଫଟୋ, ଭିଡ଼ିଓ ଯାହା ବି ବୟଫ୍ରେଣ୍ଡକୁ? ଏହାର ଆନ୍ସର୍ ହେଲା ନା ହଁରେ ଦେଇହେବ ନା ନାଁରେ ଦେଇହେବ। ପୁଣି ପଚାରିବ କ'ଣ ପାଇଁ ନୁହେଁ? ଭାଇ, କଥା ଏହା କି ଯେବେ ମଣିଷ ପୁରା ଜୋସ୍ରେ ଥାଏ ନା, ମଣିଷ ଉପର ଆଡ଼ୁ ନାହିଁ, ତଳ ସାଇଡ଼ରୁ ଭାବିବା ଆରମ୍ଭ କରିଦିଏ ଆଉ ଏହି ସବୁ ପ୍ରତି ଧ୍ୟାନ ଆସେ ନାହିଁ, ଠିକ୍ କ'ଣ ଭୁଲ କ'ଣ। ସେହି ଟାଇମ୍ରେ କ'ଣ ଧ୍ୟାନ ଆସେ ଜାଣିଛ? ବାସ୍, କରିବାର ଅଛି ତ କରିବାର ଅଛି, ଆଜି ତ ଜନ୍ନତ ଜିତିବି। ତ ସେହି ଟାଇମ୍ରେ ତୁମକୁ ଧ୍ୟାନ ଆସେ ନାହିଁ ମୁଁ କ'ଣ କରୁଛି, କ'ଣ ନାହିଁ। ତାପରେ ଭାଇ ସବୁ ଦେଖେଇ ଦେଇଥାଅ, ପିକ୍, ଭିଡ଼ିଓ ଆଉ ସବୁ କିଛି ଦେଇଥାଅ ଆଉ କହିଥାଅ ଆମର ପ୍ୟାର, ଆମେ କିଛି ବି କରିବୁ। ଠିକ୍ ଅଛି, ତୁମ ପ୍ରେମ, ତୁମ ଇଚ୍ଛା, ତୁମେ କିଛି ବି କରିପାର, କିନ୍ତୁ ତୁମକୁ କିଛି ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଯଦି ତୁମେ କରୁଛ ତ, ଦେଖାଉଛ ତ, ଯାହା ବି କରୁଛ, ତୁମକୁ ବୁଝିବା ଦରକାର ଯେ ଆଜି ନାହିଁ ତ କାଲି ତୁମେ ପସ୍ତାଇ ପାର। କିନ୍ତୁ ମୁଁ ତ କହିବି, ଏମିତି ପିକ୍ କିମ୍ବା ଭିଡ଼ିଓ କଲ୍ କେବେ ବି କରିବା କଥା ନୁହେଁ। କାହିଁକି ନା ଆଜି ନହେଲେ ତ କାଲି ଭାଇ ପସ୍ତେଇ ପାର, ସେ ଭାଇରାଲ କରିପାରନ୍ତି, କିଛି ବି ହୋଇପାରେ। ତ ସେଥିପାଇଁ ଏମିତି ଭୁଲ କେବେ ବି କରିବେ ନାହିଁ। ଯଦି ବି ସେଣ୍ଡ କରୁଛ ତ ସେ ମୋର ପ୍ରକୃତ ପ୍ରେମ, ମୁଁ ତା ବିନା ବଞ୍ଚି ପାରିବି ନାହିଁ, ମୋର ଏମିତି ହେବ, ସେମିତି ହେବ, ତ କ'ଣ କରିବା ଦରକାର ଚାଲନ୍ତୁ ଜାଣିବା। ସେଥିପାଇଁ ପ୍ରଥମେ ଯାହା କରିବା କଥା ନୁହେଁ, ତୁମର ଫେସ୍ ଦେଖାଯିବା କଥା ନୁହେଁ। ଭାଇ ଦେଖ, ଯଦି ବୟଫ୍ରେଣ୍ଡ ତୁମକୁ ଖରାପ ଫଟୋ କିମ୍ବା ଭିଡ଼ିଓ ମାଗୁଛି ତ ତୁମର ଫେସ୍ ପ୍ରତି ତାଙ୍କର ଘଣ୍ଟା ଫରକ ପଡ଼ିବ ନାହିଁ। ଯଦି ବି ସେ ଆର୍ଗୁମେଣ୍ଟ କରୁଛନ୍ତି ଫେସ୍ ଦେଖିବା ପାଇଁ, ତ ତୁମେ ହ୍ୱାଟ୍ସଆପ୍ରେ ଡିପି ଚେକ୍ କର ବୋଲି କହିପାରିବ କିମ୍ବା ତୁମେ ତାଙ୍କୁ ଫେସ୍ ଏକ୍ସଟ୍ରା ପିକ୍ ଦେଇପାରିବ ଯଦି ଫେସ୍ ଦରକାର। ତ ଫେସ୍ର ତ ମତଲବ ନାହିଁ, ତଳ ଜିନିଷ ମତଲବ ହୋଇଥାଏ। ତୁମେ ସେଣ୍ଡ କରୁଛ ତ କିଛି ଜଷ୍ଟିଫିକେସନ୍ ନାହିଁ ଯେ ତୁମେ ସେଣ୍ଡ କରିବା ଦରକାର ନାହିଁ, କରିବା କଥା ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ। ତ ତଥାପି ତୁମେ କରିବା ପାଇଁ ଚାହୁଁଛ ତ ଜୋସ୍ରେ କରୁଛ, ତ ଏ ପ୍ରତି ଧ୍ୟାନ ଦେବ, ଫେସ୍ ଦେଖାଇବ ନାହିଁ, ଦେଖାଇବ ନାହିଁ। ତ ହଁ, ମାନୁଛି, ସେ ଫେସ୍ ଦେଖିବା ପାଇଁ ବହୁତ ଆର୍ଗୁମେଣ୍ଟ କରିବେ, ବହୁତ ମାଗିବେ ଫେସ୍ ଦେଖିବା ପାଇଁ। ଫେସ୍ କ'ଣ ପାଇଁ ଦେଖାଯାଉନାହିଁ ବେବି, ବେବି ମୋ ଉପରେ।
ଭରସା ନାହିଁ କି ବେବି, ପାଗଳ କି ତୁମେ ବେବି, ଏମିତି ସେମିତି, ତ ବେବି ମୁଁ ତୁମକୁ ଟ୍ରୁ ଲଭ୍ କରୁଛି, ଦେଖାଅନ, ଏମିତି ସେମିତି ବହୁତ ତାରିଫ କରିବେ, ବହୁତ କଥା କହିବେ ତୁମ ଫେସ୍ ଦେଖିବା ପାଇଁ ସେହି ଟାଇମ୍ରେ। ତ ତୁମେ ଫେସ୍କୁ କେବେ ଦେଖାଇବ ନାହିଁ, ଦେଖାଇବ ନାହିଁ, ଦେଖାଇବ ନାହିଁ। ତ ନେକ୍ସଟ ଯାହା କରିବେ, ତୁମେ କିଛି କ୍ଲୁ ଛାଡ଼ିବ ନାହିଁ, ଯାହାକି ସେ ଜାଣିପାରିବେ ନାହିଁ ଯେ ସେହି ମଣିଷ ତୁମେ ବୋଲି। ଯେମିତିକି କିଛି ରିଙ୍ଗ ପିନ୍ଧିଛ କିମ୍ବା ବ୍ରେସଲେଟ୍ ପିନ୍ଧିଛ କିମ୍ବା କିଛି ବଡ଼ିରେ ମାର୍କ ଅଛି, ତ ଏହିସବୁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ସେହି ଟାଇମ୍ରେ ରିମୁଭ୍ କରିଦିଅ କିମ୍ବା ସେହି ଜିନିଷ ଯେମିତି ପିକ୍ରେ କିମ୍ବା ଭିଡ଼ିଓରେ ନ ଆସେ, ସେ ପ୍ରତି ଧ୍ୟାନ ଦିଅ। ଯଦି ବି ଦେଖାଯାଉଛି, ତ ଲାଷ୍ଟରେ କ୍ରପ୍ କରିଦିଅ ଆଉ ବ୍ୟାକଗ୍ରାଉଣ୍ଡ ପ୍ରତି ବି ଧ୍ୟାନ ଦେବ। ହୋଇପାରେ ତୁମେ ସେଣ୍ଡ କରିଦେଲ, କିଛି ଜିନିଷ ଏମିତି ଦେଖାଯାଉଛି ଯାହା ପଛରେ ଜାଣିପାରିବ ଯେ ତୁମ ଘର ବୋଲି। ସେଥିପାଇଁ ଯେଉଁ ୱାଲ୍ ପଛରେ ରହିବା ଦରକାର ନା, ବିଲକୁଲ ପ୍ଲେନ୍ ହେବା ଦରକାର। ଯଦି ପିକ୍ ସେଣ୍ଡ କରୁଛ ତ ଠିକ୍ ଅଛି, କିନ୍ତୁ ଭିଡ଼ିଓ କଲ୍ରେ କଥା ହେବା କଥା ନୁହେଁ। କ'ଣ ପାଇଁ ନା ସେ ସେଠାରେ କିଛି ଏଡ଼ିଟ୍ କରିହେବ ନାହିଁ, ଯେମିତିକି ଫେସ୍ ଦେଖାଯିବ ନାହିଁ କି ତୁମ ଘର ବୋଲି ସେ ଜାଣିପାରିବେ ନାହିଁ। ଆଉ ହଁ, ପଛରେ କ'ଣ କରିବେ ନ କରିବେ ଭାବି ହେବ ନାହିଁ। ତ ସେଥିପାଇଁ ଏ ପ୍ରତି ଟିକେ ଧ୍ୟାନ ଦେବା ଦରକାର। କିନ୍ତୁ ବହୁତ ଝିଅ କୁହନ୍ତି, ମୋ ବୟଫ୍ରେଣ୍ଡ ଏମିତି ନାହିଁ, ସେ ମୋତେ ବହୁତ ଭଲ ପାଉଛି। ଦେଖ ଭାଇ, ଯେବେ ତାଙ୍କ ମନରେ ଆସିବ ନା, ସେ କିଛି ବି କରିପାରିବେ, କିଛି ବି କହିପାରିବେ। ଆଉ ବହୁତ ଜଣଙ୍କ ସହିତ ଏମିତି ବି ହୋଇସାରିଛି ଭାଇ। ତ ଭାଇ ଦେଖ, ଯେବେ ତାଙ୍କ ମନରେ ଆସିବ, ସେ କିଛି ବି କରିପାରିବେ। ଆଉ ବହୁତ ଜଣଙ୍କ ସହିତ ଏମିତି ବି ହୋଇସାରିଛି, ବହୁତ ଜଣ କାନ୍ଦୁଛନ୍ତି। ଆଉ ଏହା ବି ଭାବନି ଯେ ଆଜିକାଲି ଟେକ୍ନୋଲୋଜି ଦ୍ୱାରା ଜାଣିପାରିବ ନାହିଁ। ଭାଇ, ତୁମେ ଜାଣିନ, ଲୋକେ ବହୁତ ଚାଲାକ ହୋଇଗଲେଣି। ଲୋକେ କୁହନ୍ତି, ମୁଁ ହ୍ୱାଟ୍ସଆପ୍ରେ ପିକ୍ ଦେଇଦେଲି, ଡିଲେଟ୍ କରିଦେଲି। ଭାଇ, ତୁମେ ଜାଣିନ ଲୋକମାନେ କେଉଁ ଲେବୁଲର ଚାଲାକ ହୋଇଗଲେଣି। ତୁମେ ପାଗଳ କି? ତୁମେ ଡିଲେଟ୍ କଲା ପରେ ବି ତାଙ୍କ ପାଖରେ ଫଟୋ ସେଭ୍ ହେଇକି ରହୁଛି, ଭିଡ଼ିଓ ସେଭ୍ ହେଇକି ରହୁଛି। କାହିଁକି ନା ହ୍ୱାଟ୍ସଆପ୍ର ମଡେଟ୍ ଭର୍ସନ୍ ବି ଆସିଗଲାଣି, ଯେଉଁଠି ତୁମେ ମେସେଜ୍ ଡିଲେଟ୍ କରିଦେବ, ଭିଡ଼ିଓ ଡିଲେଟ୍ କରିଦେବ, ପିକ୍ ଡିଲେଟ୍ କରିଦେଲେ ବି ସାମ୍ନାବାଲା ପାଖରେ ସେଭ୍ ଥାଏ। ତ ଏହିସବୁ ଜାଣିବା ଦରକାର ଆଉ ଧ୍ୟାନ ଦେବା ଦରକାର ଆଉ ଧ୍ୟାନ ରଖିବା ଦରକାର। ତ ମୋ ଆଡ଼ଭାଇସ୍ ଏହା କି କ'ଣ ସତରେ ଫଟୋ ଭିଡ଼ିଓ ସେଣ୍ଡ କରିବା କଥା ନା ନାହିଁ? ଏହାର ଆନ୍ସର୍ ଯଦି ମୋତେ ପଚାରିବ, no, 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 never, never. କିନ୍ତୁ ବହୁତ ଜଣ ପୁଣି ପଚାରିବେ, ଭାଇ, ଆମର ପ୍ରେମ, ଆମର ପ୍ୟାର, ଆମେ କିଛି ବି କରିପାରିବୁ। ତ ଭାଇ, ସେହିମାନଙ୍କୁ କହୁଛି, ପ୍ୟାରରେ ଏହିସବୁ ଲେନା ଦେନା ନାହିଁ। ନଙ୍ଗା ପୁଙ୍ଗା ହେଇକି ଭିଡ଼ିଓ କଲ୍ରେ ଦେଖା ଦୁଖି ହେବାକୁ ପ୍ରେମ କୁହାଯାଏ ନାହିଁ। ମାନେ ଝିଅ ସେହି ଜିନିଷ ଦେଖାଉ ନାହିଁ ତ ସେ ପ୍ରେମ କରୁନାହିଁ, ମିଛ ପ୍ରେମ କରୁଛି। ଯେବେ ସେହି ସବୁ ଜିନିଷ ଦେଖାଇବ, ସେ ସତ ପ୍ରେମ କରୁଛି। ଭାଇ, ଲଜିକ୍ ମାନିବାକୁ ପଡ଼ିବ। ମାନେ କାହାକୁ ପ୍ରେମ କରିବ ତ ସେହି ଜିନିଷ ଦେଖାଇବାକୁ ପଡ଼ିବ। ମାନେ ଗୋଟେ ରେଜିଷ୍ଟ୍ରେସନ୍ ବନାଇ ନେଲ, ଲ ବନାଇ ନେଲ, ଭାଇ, କେମିତି କଥା କହିଥାଅ ତୁମେ ଏସବୁ? ତ ସେଥିପାଇଁ ଯଦି ତୁମ ପାର୍ଟନର, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ କେହି ବି ମଣିଷ କୁହେ ନା, ତୁମେ ମୋତେ ପ୍ରେମ କରୁଛ, ତ ପ୍ଲିଜ୍ ସେହି ସବୁ ପିକ୍ଚର ସେଣ୍ଡ କର, ଭିଡ଼ିଓ କଲ୍ରେ ଦେଖାଅ, ନହେଲେ କଥା ହେବିନି, ତ ତୁମେ ତାଙ୍କୁ ସିଧା ସିଧା କୁହ, ପ୍ଲିଜ୍ ତୁମେ ଆଗ ଛେକ ଦେଖ ଭାଇ, ମୁଁ ଦେଇପାରିବି ନାହିଁ, ଦେଇପାରିବି ନାହିଁ। ଆଉ କେବେ ବି ଡରିବ ନାହିଁ ଯେ ବ୍ଲାକମେଲ୍ କରିବ। ଆରେ, ଯାହା ଇଚ୍ଛା ସେ କରୁ। ଏବେ ତ କିଛି ବି ବ୍ଲାକମେଲ୍ କରୁନି, ଏବେ ତ ଖାଲି ଇମୋସନାଲ୍ ବ୍ଲାକମେଲ୍ କରୁଛି। ଯେବେ ରିଏଲ୍ରେ ବ୍ଲାକମେଲ୍ କରିବ ନା, ଫାଟିଯିବ ତୁମର। କେମିତି କେମିତି ଭାବରେ ଫିଜିକାଲ୍ ବ୍ଲାକମେଲ୍ କରିବ, ତୁମେ ବି ଜାଣିପାରିବ ନାହିଁ। ତ ସେଇଥିପାଇଁ ଏମିତି ନଙ୍ଗା ଫଙ୍ଗା ହେଇକି ଭିଡ଼ିଓ କଲ୍, ଅଡ଼ିଓ କଲ୍ କିମ୍ବା ଫଟୋ ସେଣ୍ଡ କରିବ ନାହିଁ। ଯେତେ ବି ପ୍ୟାର ନାଟକବାଜି କରନ୍ତୁ ପଛେ, ବ୍ରେକଅପ୍ କରିଦିଅନ୍ତୁ ନା କାହିଁକି, ତୁମେ ଦେବା କଥା ନୁହେଁ, ଦେବା କଥା ନୁହେଁ। କହିବା କଥା, ଯା ସାଲା, ବ୍ରେକଅପ୍ କରିବୁ ତ ବ୍ରେକଅପ୍ କର, ତା ଛଡ଼ା ଆଉ କ'ଣ କରିପାରିବୁ? ଆଉ ଯଦି ବି କରିବ ତ କ'ଣ କରିବ, ଶେଷରେ କହିବି। ତ ନେକ୍ସଟ ଯାହା ପ୍ରଶ୍ନ ଆସିଥାଏ, ହୋଇପାରେ ସାମ୍ନାବାଲା ମଣିଷ ସତରେ ପ୍ରେମ କରୁଛି। ମାନୁଛି ସେହି ମଣିଷ ଦୁଧ କା ଦୁଲ୍ଲା, ଅମୃତ ପିଇକି ଆସିଛି, ଆଉ ସେ କଳି ଯୁଗରେ ଜନ୍ମ ହୋଇନଥିଲା, ସତ୍ୟ ଯୁଗରେ ଜନ୍ମ ନେଇଥିଲା ଆଉ ଆସିଛି, ଆଉ ସେ ବହୁତ ଭଲ ମଣିଷ, ସେ ତୁମକୁ ବହୁତ ଭଲ ପାଉଛି, ବହୁତ ଭଲ, ବହୁତ କେୟାର କରୁଛି। ଯଦି ତଥାପି ତା ଫୋନ୍ କେଉଁଠି ହଜିଗଲା ତ, ହୋଇପାରେ ତା ଫ୍ରେଣ୍ଡ ତାଠୁ ନେଇଗଲା ତ, ଆଉ କିଛି ବାହାନା କରି ତା ଫ୍ରେଣ୍ଡ ସେହି ସବୁ ଭିଡ଼ିଓ ଭାଇରାଲ କରିଦେଲା ତ କ'ଣ ହେବ? ଭାଇ, ଏହି ଜିନିଷ ଏମିତି ହୋଇଥାଏ, କାହା ପାଖରେ ରୁହେ ନାହିଁ। ଏହି ଚକ୍କରରେ କେବେ ବି ପଡ଼ିବ ନାହିଁ ସେଥିପାଇଁ। ଆଉ ଶେଷରେ ସାମ୍ନାବାଲା ତୁମକୁ କ'ଣ କହିବ ଜାଣିଛ? ଭୁଲ ହୋଇଗଲା ବେବି, ଫୋନ୍ ସେଇଠି ରଖିଥିଲି, ଏମିତି ହେଲା, ସେମିତି ହେଲା, ସେ ନେଇଗଲା। ଆଉ ସବୁ ଭୁଲ ଭୁଲ ନଜର ଆସିଥାଏ। ଆଉ ଭୁଲରେ ଯେଉଁ କାଣ୍ଡ ହୋଇଯାଏ ନା, କିଛି ବି ବୁଝିପାରିବ ନାହିଁ କି ଶୁଣିପାରିବ ନାହିଁ। ତ ନେକ୍ସଟ ଯାହା ପ୍ରଶ୍ନ ଆସିଥାଏ, ମାନିନିଅ ସେ ବହୁତ ଅଧିକା ପ୍ରେମ କରୁଛି, ପ୍ରେମ ତ ଏବେ କରୁଛି ନା, କାଲି ଯଦି ବ୍ରେକଅପ୍ ହୋଇଗଲା ତ କ'ଣ କରିବ? ତାପରେ ତା ମୁଡ୍ ଚେଞ୍ଜ ହୋଇଯିବ, ହୋଇପାରେ ବଦଲା ନେବା ପାଇଁ ଭାଇରାଲ ବି କରିପାରେ, ଆଉ ତୁମେ ବି ଜାଣିପାରିବ ନାହିଁ। ଆଉ ତୁମେ ବି ଜାଣିଛ ଯେ ବ୍ରେକଅପ୍ ହୋଇଯାଏ ନା, ପ୍ୟାର ଫ୍ୟାର ଆଉ କିଛି ଦେଖାଯାଇନଥାଏ। ନା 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 ନା, କିଛି ଦେଖା ନ ଯାଇଥାଏ। ନା ଭାଇ ନା, ନିଶା ଚଢ଼ିଯାଏ, ବଦଲା କେମିତି ନେବି, ଭାଇରାଲ କରିଦେବି, ଏମିତି କରିଦେବି। ତ ଭାଇ, କିଛି ବି କରିପାରନ୍ତି, ତୁମେ ଜାଣିନ। ଆଉ ଏହି ଜିନିଷ ନା ବହୁତ ଜଲ୍ଦି ଭାଇରାଲ ହୋଇଯାଏ, ଆଉ କେତେ ବି ଡିଲେଟ୍ କର, କିଛି ବି କରିପାରିବ ନାହିଁ, କିଛି ବି କରିପାରିବ ନାହିଁ। ଆଉ ଅଜୀବ କଥା ଏଇଆ କି ବି ଏମିତି ବହୁତ କେସ୍ ହୋଇଛି, ସାମ୍ନାବାଲା ଜାଣି ଶୁଣିକି ବି ଏମିତି କରିଥାଏ, ଭାଇରାଲ କରିଦେଇଥାଏ ଜାଣି ଶୁଣିକି। ତୁମେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ ହେବା ତୁମେ ଜାଣିଥିବ, ଟିକଟକ୍ ଥିଲାବେଳେ ସେ ଜଣେ ହିନ୍ଦୀ ଫିମେଲ୍ ଟିକଟକର ଥିଲା, ସେ ଜାଣି ଶୁଣି ପେଜ୍ରେ ଭିଡ଼ିଓ ଅପଲୋଡ଼ କରିଦେଇଥିଲା, କାହିଁକି ନା ତାଙ୍କୁ ପବ୍ଲିସିଟି ଦରକାର।
ହେଉଥିଲା, ବହୁତ ଜଲ୍ଦି ଭାଇରାଲ ହେବା ପାଇଁ ଚାହୁଁଥିଲେ, ବହୁତ ଜଣ କହୁଥିଲେ। ଆଉ ଶେଷରେ ବି ସେ ପୋଲିସ ଆଗରେ ମାନି ଯାଇଥିଲା ଯେ ମୁଁ ଜାଣି ଶୁଣି ଭିଡ଼ିଓକୁ ଭାଇରାଲ କରିଥିଲି। ସେ ଯିଏ ବି ହଉ, ଯାହା ବି ହଉ, ସେ କ'ଣ ପାଇଁ କଲା ସେ ତ ଜାଣିଛି, ଆଉ ତୁମେ ତ ଜାଣିଛ ସେହି ଫିମେଲ୍ ପର୍ସନ ଜଣକ କିଏ, ଯାହାକି ଜାଣିଶୁଣି ଭାଇରାଲ କରିଦେଉଛନ୍ତି। କେମିତି କେମିତି ଲୋକ ଅଛନ୍ତି ଭଗବାନ ଜାଣିଥିବେ, କିନ୍ତୁ ଆମେ ଏମିତି କରିବା କଥା ନୁହେଁ। ତ ଏହା ତ ହେଲା ଭିଡ଼ିଓ କଲ୍ କିମ୍ବା ଫଟୋ ମାଧ୍ୟମରେ, ଆଉ ରିଏଲ୍ରେ ବି ଏମିତି କରିବା କଥା ନୁହେଁ। କ'ଣ ପାଇଁ ନା ଆଜିକାଲି ଆମେ ଓଏ ପଳେଇ ଯାଆନ୍ତି, ବିଭିନ୍ନ ପ୍ରକାର ହୋଟେଲ ଯାଆନ୍ତି, ବେବି ଆସନା, ମୋମେଣ୍ଟ କ୍ରିଏଟ୍ କରିବା, ସେଲ୍ଫି ନେବା, ଆଉ ବେବି ସହିତ ଭାଇ ବେବି ଭଳିଆ ନଙ୍ଗା ପଙ୍ଗା ହେଇକି ଫଟୋ ଉଠାଇ ଦିଅ। ଯଦି ତୁମେ ପଚାରିବ ବେବି କ'ଣ କରିବ, ନାହିଁ ବେବି ଘରେ ଯାଇକି ଦେଖିବି ତୁମେ କେତେ ପ୍ୟାରି ଲାଗୁଥିଲ। ପୁଅମାନେ ଯେବେ ଚୁତିଆ ବନେଇଥାନ୍ତି ନା, କିଛି ବି କହିଦିଅନ୍ତି ଭାଇ, କିଛି ବି ପେଲି ଦିଅନ୍ତି, କୁହନ୍ତି ଝିଅମାନେ ଏମିତି ସେମିତି। ଯେବେ ଝିଅ ଚୁତିଆ କାଟେ ସମାଜ ଦେଖିପାରେ, କିନ୍ତୁ ଯେବେ ପୁଅ ଚୁତିଆ କାଟେ ନା, ଭିତରେ ଭିତରେ କାଟେ ଆଉ ଭଲରେ କାଟେ, ମାନ କି ନ ମାନ। ତ ଯଦି ତୁମେ ବୟଫ୍ରେଣ୍ଡ ସହିତ ହୋଟେଲରେ ବି କିଛି କାମ କରୁଛ, ତ ଖରାପ କାମ ପ୍ଲିଜ୍ ଦେଖି ଚାହିଁକି କରିବ, କାହିଁକି ନା ବହୁତ ଖତରନାକ ହୋଇଥାଏ ଆଉ ଭାଇରାଲ ବି ହୋଇଯାଇଥାଏ। ତ ସେଥିପାଇଁ ଟିଭିକୁ ଦେଖିବ, କେଉଁଠି କ'ଣ ଲାଗିଛି ତାକୁ ସର୍ଚ୍ଚ କରିବ, ଆଉ ପାଖରେ ତ ମୋବାଇଲ ରହିବା କଥା ନୁହେଁ ସେଇ କାମ କଲାବେଳେ। ଆଉ ନଙ୍ଗା ହେଇକି ଭାଇ ପ୍ଲିଜ୍ ଶୋଇବ ନାହିଁ। ମାନୁଛି ମୋ ତରଫରୁ ମୁଁ ଅଧିକା କହିଦେଉଛି, ପ୍ଲିଜ୍ କହିବା ଦରକାର ସତ କଥା ଭାଇ, ନହେଲେ ଭାଇ ପସ୍ତେଇବ ପଛରେ, ବହୁତ କାନ୍ଦିବ। କାହିଁକିନା ନଙ୍ଗା ପଙ୍ଗା ହେଇକି ତ ସେଲ୍ଫି କିନ୍ତୁ ପଛରେ ଯେଉଁ ଖରାପ ପରିସ୍ଥିତି ହୁଏ ନା, ତୁମେ ବୁଝିପାରିବ ନାହିଁ, ଯାହା ସହିତ ହୋଇଛି ସେ। ତ ଏହି ସବୁ ଥିଲା କଥା। ଯଦି ତୁମ ପାର୍ଟନର ତୁମକୁ ନଙ୍ଗା ଫଙ୍ଗା ଭିଡ଼ିଓ କଲ୍, ଅଡ଼ିଓ କଲ୍, ହୋଟେଲକୁ ଡାକୁଛନ୍ତି, ତ କ'ଣ କରିବା ଦରକାର କ'ଣ ନାହିଁ, ଯଦି ନ ବୁଝିପାରିଛ ତ ଭାଇ କିଛି କଥା ନାହିଁ, ଯଦି ବୁଝିପାରିଛ ତ ପ୍ଲିଜ୍ ଭାଇ ଏମିତି ଭୁଲ କରିବେ ନାହିଁ, ନହେଲେ ଭାଇ ପସ୍ତେଇବେ ହିଁ ପସ୍ତେଇବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାଇ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ହଁ, ଯେଉଁମାନେ ଏମିତି ସବୁ କାମ କରୁଛନ୍ତି ନା, ସେମାନଙ୍କୁ ବି ଏହି ଭିଡ଼ିଓ ପଠାଇବା ଦରକାର। ସେମାନେ ବଦଳିଯିବେ, ଜାଣିପାରିବେ, ସତର୍କ ହୋଇଯିବେ, ନହେଲେ ତାଙ୍କ ଫ୍ୟୁଚର୍ ବର୍ବାଦ ହୋଇଯିବ। ତ ସେଥିପାଇଁ ସେମାନଙ୍କୁ ପଠେ, ତ ସେଥିପାଇଁ ଏହି ଭିଡ଼ିଓ ବି ସେଇମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏମିତି ନଲେଜ ବହୁତ ସାରା ପାଇପାରିବ। ତ ଭାଇ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.